ଜନ୍ମେଜୟ ଲେଙ୍କା, ପର୍ଯ୍ୟବେକ୍ଷକ ଅଶୋକ ଚନ୍ଦ୍ର ପଣ୍ଡା, ପ୍ରଣବ ବଳବନ୍ତରାୟ, ସାଂସଦ ଶର୍ମିଷ୍ଠା ସେଠୀ ଶଙ୍ଖ ଭବନରେ ଉପସ୍ଥିତ ଅଛନ୍ତି। ରାଜନାରାୟଣ ମହାପାତ୍ରଙ୍କ ବୟାନ, ବର୍ଷା ପ୍ରିୟଦର୍ଶିନୀ କିପରି ରେକର୍ଡ ମାର୍ଜିନରେ ଜିତିବେ ସେ ନେଇ ଆଲୋଚନା ହୋଇଛି। ବର୍ଷା ପ୍ରିୟଦର୍ଶିନୀଙ୍କୁ ପୂର୍ଣ୍ଣ ସହଯୋଗ ରହିଛି। କୌଣସି ସର୍ତ୍ତ ରଖି ମୁଁ ବିଜେଡିରେ ସାମିଲ ହୋଇନଥିଲି, ବଡ଼ଚଣାର ବିକାଶ ପାଇଁ ମୁଁ ବିଜେଡିରେ ସାମିଲ ହୋଇଛି ବୋଲି ରାଜନାରାୟଣ କହିଛନ୍ତି। ଗୋଟେ ବଡ଼ ବୈଠକ ହେଉଛି ଶଙ୍ଖ ଭବନରେ, ଯେଉଁଥିରେ ବର୍ଷା ପ୍ରିୟଦର୍ଶିନୀ ଉପସ୍ଥିତ ଅଛନ୍ତି, ରାଜନାରାୟଣ ମହାପାତ୍ର ବି ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ଜନ୍ମେଜୟ ଲେଙ୍କା, ପର୍ଯ୍ୟବେକ୍ଷକ ଅଶୋକ ପଣ୍ଡା ବି ସାମିଲ ଅଛନ୍ତି। ଏବଂ ପୂର୍ବରୁ ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରାର୍ଥୀତ୍ୱକୁ ନେଇ, ହୁଏତ ସେ ନେଇକି ବର୍ତ୍ତମାନ କିଛି ଚର୍ଚ୍ଚା ଆଲୋଚନା ହୋଇଥାଇପାରେ। ରେକର୍ଡ ମାର୍ଜିନରେ ଜିତାଇବା ନେଇ ବୈଠକରେ ଆଲୋଚନା କରାଯାଇଛି। ସମସ୍ତେ ଉପସ୍ଥିତ ଅଛନ୍ତି। ଯେଉଁମାନଙ୍କୁ ନେଇ ପୂର୍ବରୁ ଆଲୋଚନା କରାଯାଉଥିଲା କି ବଡ଼ଚଣାରୁ ଏମାନଙ୍କ ଭିତରୁ କାହାକୁ ପ୍ରାର୍ଥୀ ହିସାବରେ ସାମ୍ନାକୁ ଆଣିପାରେ ବିଜେଡି, ସେ ସବୁ ଆଶା ଆଶଙ୍କାରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛନ୍ତି ବିଜେଡି ସୁପ୍ରିମୋ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ ଗ୍ରାଉଣ୍ଡକୁ ଉତରାଯାଇଛି ଏବଂ ତାଙ୍କୁ ସମର୍ଥନ କରିବା ନେଇ ସମସ୍ତେ ମତ ରଖିଥିବା ରାଜନାରାୟଣ କହିଛନ୍ତି।
ନିଶ୍ଚିତ ଭାବରେ ସେ ଆମର ବଡ଼ଚଣା ନିର୍ବାଚନ ମଣ୍ଡଳ ପ୍ରାର୍ଥୀ ନେଇଛନ୍ତି। କିପରି ଆଗାମୀ ଯେଉଁ ନିର୍ବାଚନ ଅଛି ଜୁନ୍ 1ରେ, କେମିତି ବିପୁଳ ପରିମାଣ ଭୋଟରେ ସେ ବ୍ୟବଧାନ ସେ ଜିତିବେ, ସେହି ସମୟ ପାଇଁ ଆଜି ଏ କର୍ମୀ ବୈଠକ ଆଲୋଚନା ଚାଲିଛି। ନିଶ୍ଚିତ ଭାବେ ଆମେ ସମସ୍ତେ ଏକ ହେଇଛୁ। ନିଶ୍ଚିତ ଭାବରେ ଆପଣ ଦେଖିବେ, ଜୁନ୍ 4 ତାରିଖରେ ଯେଉଁ ନିର୍ବାଚନ ଫଳ ଆସିବ, ସେ ଫଳାଫଳ କହିବ। ସେମିତି କିଛି ମୁଁ କୌଣସି ସର୍ତ୍ତ ରଖି ଜଏନ୍ କରିନଥିଲି। ଆପଣ ଯଦି ସେଇଟା ଭୁଲ ଖବର, ମୁଁ ଅନକଣ୍ଡିସନାଲ ଜଏନ୍ କରିଥିଲି। ବଡ଼ଚଣାର ପ୍ରଗତି ପାଇଁ ମୁଁ ଜଏନ୍ କରିଥିଲି। ନିଶ୍ଚିତ ଭାବରେ ଆପଣ ଦେଖିବେ, ଓଡ଼ିଶା ସରକାରଙ୍କର ଅବଦାନ ନିଶ୍ଚିତ ବହୁତ ମୋ ଠାରୁ ମୂଲ୍ୟବାନ। ତ ନିଶ୍ଚିତ ଭାବେ ଦେଖିବେ, ଆପଣ ଆଗାମୀ ଦିନରେ ଦେଖିବେ ବଡ଼ଚଣାର ପ୍ରଗତିର ରଥ ଯେଉଁ ଚାଲିଛି, ଆହୁରି ଆକ୍ସିଲେରେଟ୍ ହେବ, ବହୁତ ବହୁତ ଜୋର ଯିବ।
ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ସହିତ। ସୁମନ୍ତ, କଣ ପାଇଁ ଏ ବୈଠକ?
ଆଉ ଯଦି ଆମେ କହିପାରିବା, ବଡ଼ଚଣାକୁ ନେଇ ଗୋଟେ ବଡ଼ କସରତ ଆରମ୍ଭ ହୋଇଛି। ଯେ କସରତ ଏଇଥିପାଇଁ କରାଯାଇଛି ଯେ ବଡ଼ଚଣାକୁ ନେଇ ବୋଧେ କିଛି ଗୋଟେ ବିବାଦ ରହିଛି। ବର୍ଷା ପ୍ରିୟଦର୍ଶିନୀ ଯେତେବେଳେ ପ୍ରାର୍ଥୀ ହୋଇଛନ୍ତି, ଜଣେ ଚର୍ଚ୍ଚିତ ଅଭିନେତ୍ରୀ ଏବଂ ତାଙ୍କର ଲୋକପ୍ରିୟତା ରହିଛି, ତେଣୁ ସେ ଦୃଷ୍ଟିକୋଣରୁ କିଭଳି ଭାବରେ ସେଠି ଯେଉଁମାନେ ଆଶାୟୀ ଥିଲେ, ଯଦି ଆମେ କହିପାରିବା ଅମର ଶତପଥୀ ସେଠି 1990, 95, 2000, 2009, 14, 19, ତେଣୁ ଏଇଭଳି ଭାବରେ ସେ 6 ଥର ବିଧାୟକ ହୋଇଛନ୍ତି। ତେଣୁ ଅଣକଂଗ୍ରେସ ରାଜନୀତିରୁ ଆସିଛନ୍ତି ଅମର ଶତପଥୀ। ତେଣୁ ତାଙ୍କୁ କିଭଳି ଭାବରେ ମନାଇ ହେବ? ପୂର୍ବରୁ ଗୋଟେ ଫଟୋ ମଧ୍ୟ ଭାଇରାଲ ହେଇଥିଲା, ବର୍ଷା ତାଙ୍କୁ ଭେଟିଥିଲେ ଏବଂ ଅପରପକ୍ଷରେ ଆଉ ଦୁଇ ଜଣ ଆଶାୟୀ ଥିଲେ, ଜନ୍ମେଜୟ ଲେଙ୍କା ଥିଲେ ଏବଂ ଏପଟେ ମଧ୍ୟ ସୀତାକାନ୍ତ ମହାପାତ୍ରଙ୍କ ପୁଅ ରାଜନାରାୟଣ ମହାପାତ୍ର ମଧ୍ୟ ରହିଥିଲେ। ତେଣୁ ସେମାନେ ଏଇଥିପାଇଁ ଆଶା ରଖିଥିଲେ ଯେ ଦଳ ତାଙ୍କୁ ମଧ୍ୟ ଗୋଟେ ପ୍ରତିଶ୍ରୁତି ଦେଇଥିଲା ଯେ ଆଗାମୀ ନିର୍ବାଚନ ପାଇଁ ରେଡି ରହିବା ପାଇଁ। ତେଣୁ ସେମାନେ ମଧ୍ୟ ଟିକେଟ୍ ପାଇଲେ ନାହିଁ। ତେଣୁ ଏଭଳି ସ୍ଥିତିରେ ସେମାନଙ୍କୁ ନେଇ ଏକ ବୈଠକ କରାଯାଉଛି। ବୈଠକରେ ଅମର ଶତପଥୀ ନାହାନ୍ତି ସତ, କିନ୍ତୁ ବୈଠକରେ ଅଛନ୍ତି କି ସେ ନା ବର୍ଷା ନିଜେ ରହିଛନ୍ତି ଏବଂ ବିଜେଡି ତାଙ୍କୁ ମଧ୍ୟ ଘୋଷଣା କରିଛି ବଡ଼ଚଣା ପାଇଁ। ଏବଂ ଅପରପକ୍ଷରେ ରହିଛନ୍ତି ରାଜନାରାୟଣ ମହାପାତ୍ର, ସେପଟେ ଜନ୍ମେଜୟ ଲେଙ୍କା ରହିଛନ୍ତି, ଯିଏ ସେଠି ପର୍ଯ୍ୟବେକ୍ଷକ ରହିଛନ୍ତି ସେ ହେଉଛନ୍ତି ଅଶୋକ ଚନ୍ଦ୍ର ପଣ୍ଡା, ଶର୍ମିଷ୍ଠା ସେଠୀ ରହିଛନ୍ତି ସେଠାକାର ସାଂସଦ ଏବଂ ଅପରପକ୍ଷରେ ପ୍ରଣବ ବଳବନ୍ତରାୟ ବର୍ତ୍ତମାନ ପହଞ୍ଚିଛନ୍ତି ସେ ବୈଠକରେ ଉପସ୍ଥିତ ରହିବା ପାଇଁ। ତେଣୁ କିଭଳି ଭାବରେ ଯାଜପୁରରେ ବଡ଼ଚଣା ଗୋଟିଏ ଭଲ ଆସନ, ଯାଜପୁର ପାଇଁ ସବୁବେଳେ ଗୋଟେ ଚର୍ଚ୍ଚିତ ଆସନ ଏବଂ ସେଠି ମଧ୍ୟ ଯେଉଁମାନେ ପ୍ରାର୍ଥୀ ହୁଅନ୍ତୁ ନାହିଁ କାହିଁକି, ବହୁମତ ସେଠି କଣ୍ଟିନ୍ୟୁ ବିଜେଡି ପାଇଛି 2009ରେ, 14ରେ, 19ରେ ଏବଂ 4 ମସିହାରେ ସେଠି ସୀତାକାନ୍ତ ମହାପାତ୍ର ବହୁମତ ପାଇଥିଲେ। ତେଣୁ ସେଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଭୋଟ ପରସେଣ୍ଟେଜ ଧୀରେ ଧୀରେ ବଡ଼ଚଣାରେ ବିଜେଡ଼ିର ବଢ଼ୁଛି। ଯଦି ଆମେ ଭୋଟ ପରସେଣ୍ଟକୁ ଦେଖିବା ବିଜେଡ଼ିର, ସେ ବିଷୟରେ ତ ପର ମୁହୂର୍ତ୍ତରେ ଆଲୋଚନା କରିବା, କିନ୍ତୁ ଆଜି ଏ ଯେଉଁ ଶଙ୍ଖ ଭବନରେ ବୈଠକ ଗୋଟେ ଗୁରୁତ୍ୱ ବହନ କରୁଛି ଏଇଥିପାଇଁ ଯେ ବର୍ଷାଙ୍କୁ କିଭଳି ଭାବରେ ସମର୍ଥନ କରାଯିବ। ଏ ସଂକ୍ରାନ୍ତରେ ଯେଉଁମାନେ ଆଶା ରଖିଥିଲେ, ଜନ୍ମେଜୟ ଲେଙ୍କା ହୁଅନ୍ତୁ, ଏପଟେ ରାଜନାରାୟଣ ମହାପାତ୍ର ହୁଅନ୍ତୁ, ରାଜନାରାୟଣ ମହାପାତ୍ର ଗଣମାଧ୍ୟମକୁ ଆସି ସିଧାସଳଖ ବାହାର ପ୍ରତିକ୍ରିୟା ରଖିଛନ୍ତି ଯେ
ଗ୍ରାଉଣ୍ଡରୁ ବହୁତ କିଛି ଶୁଣିବାକୁ ମିଳୁଥିଲା ସୁମନ୍ତ, କି ଯେଉଁମାନେ ଆଶାୟୀ ଥିଲେ ସେମାନେ ପରବର୍ତ୍ତୀ ସମୟରେ ବିଦ୍ରୋହର ପନ୍ଥା ଆପଣେଇବେନି ତ? କାହିଁକିନା ସେମାନେ ଦୀର୍ଘ ସମୟ ଧରି ଆଶା କରିଥିଲେ ବଡ଼ଚଣାରୁ ଟିକଟଟିଏ ପାଇବା ପାଇଁ। ଯେମିତିକି 6 ଥରର ସାଂସଦ, କ୍ଷମା କରିବେ, ଯେମିତିକି 6 ଥରର ବିଧାୟକ ହିସାବରେ ଅମରଙ୍କର ଟିକେଟ କଟିଲା, ସେମିତି କ୍ରମରେ ରାଜନାରାୟଣ ଏବଂ ଅନ୍ୟପକ୍ଷରେ ଜନ୍ମେଜୟ ଏମାନେ ବି ଆଶାୟୀ ଥିଲେ। ତାଙ୍କୁ ସବୁ ପ୍ରଶମିତ କରିବା ପାଇଁ ବୈଠକ କି?
ନିହାତି ଭାବରେ, କାରଣ ରାଜନାରାୟଣ ମହାପାତ୍ର କିଛି ଦିନ ପୂର୍ବରୁ ଗୋଟେ ବଡ଼ ସଭା କରିଥିଲେ, ଶୋ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ କଂଗ୍ରେସରେ କାମ କରୁଥିଲେ, ବରିଷ୍ଠ କଂଗ୍ରେସ ନେତାଙ୍କର ପୁଅ। ଏପଟେ ଜନ୍ମେଜୟ ମଧ୍ୟ ପୂର୍ବରୁ ଗୋଟିଏ ଥର କଂଗ୍ରେସରେ ବି ପରବର୍ତ୍ତୀ ସମୟରେ ସେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ହେଇଛନ୍ତି। ତେଣୁ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଭାବରେ ଯଦି ଆମେ କହିପାରିବା, 2009ରେ ଜନ୍ମେଜୟ ପାଇଛନ୍ତି 25,000 ଭୋଟ, 2014ରେ ମଧ୍ୟ ଅନୁରୂପ ଭାବରେ ସେ ମଧ୍ୟ 36,000 ଭୋଟ ପାଇଥିଲେ ତେଣୁ କଂଗ୍ରେସରୁ। ତେଣୁ ଜନ୍ମେଜୟ ମଧ୍ୟ ଗୋଟେ ଯୁବ ଚେହେରା, ତେଣୁ ତାଙ୍କର ମଧ୍ୟ ପ୍ରଭାବ ଅଛି, ପ୍ରତିଷ୍ଠା ଅଛି, ପତିଆରା ଅଛି ଏବଂ ପରବର୍ତ୍ତୀ ସମୟରେ ସେ ବିଜେଡ଼ିରେ ଯୋଗ ଦେଇଥିଲେ।
ତେଣୁ ସେଠି ମଧ୍ୟ ବିଜେଡି ସଂଗଠନକୁ ସୁଦୃଢ଼ କରିବାରେ, ସଂଗଠିତ କରିବାରେ ତାଙ୍କର ମଧ୍ୟ ଗୋଟେ ବଳିଷ୍ଠ ଅବଦାନ ବା ଭୂମିକା ରହିଛି। ତେଣୁ ସେ ଦୃଷ୍ଟିକୋଣରୁ ଆଶା ରହିବା ଏକ ସ୍ୱାଭାବିକ। ଏବଂ ଯେତେବେଳେ ରାଜନାରାୟଣ ମହାପାତ୍ର ହୁଅନ୍ତୁ କିମ୍ବା ଜନ୍ମେଜୟ ହୁଅନ୍ତୁ, ତେଣୁ ସେମାନେ ମଧ୍ୟ ଗୋଟେ ଆଶା ରଖିବା ଏକ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ତାରି ଭିତରେ ସେଠି କିଭଳି ଭାବରେ ବିଜେଡି ଏଇ ଯେଉଁ ଅମର ଶତପଥୀ, ଜନ୍ମେଜୟ, ସେପଟେ ରାଜନାରାୟଣ, ତେଣୁ ତାଙ୍କୁ କିଭଳି ଭାବରେ ବୁଝେଇ ହେବ, ମନେଇ ହେବ, ତେଣୁ ସେ ନେଇ ଗୋଟିଏ ପଟେ ପ୍ରୟାସ ଆରମ୍ଭ କରିଛି। ଅପରପକ୍ଷରେ ଯେଉଁ କଥା ନିଜେ ଅମର ଶତପଥୀ କିଛି ଦିନ ତଳେ କହିଥିଲେ ଟିକେଟ୍ କଟିବା ପରେ ଯେ 6 ଥର ବିଧାୟକ ହୋଇଛନ୍ତି, 1990 ଆଉ 95ରେ ଦୁଇଥର ପାଇଁ ସେ ଜନତା ଦଳରୁ, ତାପରେ 2000, 2009, 2014, 2019, ତେଣୁ ସେ ବିଜେଡ଼ିରୁ ବହୁମତ ପାଇଛନ୍ତି। ଅର୍ଥାତ୍ ଅଣକଂଗ୍ରେସ ରାଜନୀତିରୁ ଆସିଥିବା ଅମର ମଧ୍ୟ ସେ ଜଣେ ସଫଳ ରାଜନେତା। ତେଣୁ ତାଙ୍କର ସେମିତି ମୋହ ମାୟା ବା ତାଙ୍କର କୌଣସି ଅଭିପ୍ସା ସେମିତି ନାହିଁ। କିନ୍ତୁ କଥା ହେଉଛି ତାଙ୍କ କର୍ମୀମାନଙ୍କ ମନକୁ ଟିକେ ଦୁଃଖ ଦେଇଛି, ସେ କଥାକୁ ସେ ପରିପ୍ରକାଶ କରିଥିଲେ। କିନ୍ତୁ ସେ ବହୁଥର ବିଧାୟକ ହୋଇଛନ୍ତି। ଏବଂ ଅପରପକ୍ଷରେ କହିବାକୁ ଗଲେ ଏଇ ଯେଉଁ ଜନ୍ମେଜୟ ହୁଅନ୍ତୁ କିମ୍ବା ରାଜନାରାୟଣ ହୁଅନ୍ତୁ, ତାଙ୍କୁ ଦଳ ଗୋଟେ ପ୍ରକାର ବୁଝାଉଛି, ମନାଉଛି। କିନ୍ତୁ ରାଜନାରାୟଣ ବାହାରକୁ ଆସିକି ସିଧାସଳଖ କହିଛନ୍ତି ବିଜେଡ଼ି କିଭଳି ବହୁମତ ପାଇବ ଏବଂ ବିଜେଡ଼ି କିଭଳି ଜିତିବ, ବର୍ଷାଙ୍କୁ ଜିତିବା ପାଇଁ ଆପ୍ରାଣ ଉଦ୍ୟମ ଚାଲିଛି ଏବଂ କସରତ କରାଯାଉଛି, ସଂଗଠନକୁ ସୁଦୃଢ଼ କରିବା ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଯାଇଛି। ତେଣୁ ତାଙ୍କର ମାନଭଞ୍ଜନ ଏକ ପ୍ରକାର ହୋଇଯାଇଛି। କିନ୍ତୁ ଯେଉଁ କଥା କୁହାଯାଉଛି ବିଦ୍ରୋହ କଥା, ବିଦ୍ରୋହ କଥା।
ବର୍ଷାଙ୍କୁ ଗ୍ରାଉଣ୍ଡରେ ପ୍ରେଜେଣ୍ଟ କରିବା ପଛରେ ଯେମିତି ଭାବରେ ସୁମନ୍ତ ମହିଳା କାର୍ଡ ଏବଂ ତା ସହିତ ଗ୍ଲାମର କାର୍ଡ ରହିଲା, ଦୁଇଟି ଯାକ ରିଜନ ରହିଲା। ବିଜେଡି ଯେମିତି ଭାବରେ ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିଲା, ତ ବର୍ତ୍ତମାନ ତାଙ୍କୁ ଫୁଲ ସମର୍ଥନ ଦେବା ପାଇଁ ସମସ୍ତଙ୍କଠୁ ଆଶା କରାଯାଉଛି ଏବଂ ସମସ୍ତେ ପ୍ରତିକ୍ରିୟାରେ ମଧ୍ୟ ଏନେଇ କହିଛନ୍ତି। ଧନ୍ୟବାଦ ସୁମନ୍ତ, ଖବର ଉପରେ ନଜର ରଖିଥାନ୍ତୁ।